ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଲାଉ ବୁଟ ଡାଲି ତରକାରୀର ରେସିପି ସେୟାର କରିବି। ପୁରା ନୂଆ ଶୈଳୀରେ ବନେଇବି, ଯାହାର ଟେଷ୍ଟ ପୁରା ଭୋଜି ପରି। ଆପଣମାନେ ନିତିଦିନିଆ ଭାତ ରୁଟି ସହିତ ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ, ସ୍ପେଶାଲ ଓକେଜନରେ ବନେଇଲେ ସମସ୍ତେ ବହୁତ ପ୍ରଶଂସା କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ବୁଟ ଡାଲି ଲାଉ ତରକାରୀ ପାଇଁ ପ୍ରଥମେ ବୁଟ ଡାଲି ଦରକାର। ଏଇ ଗିନାରେ ମାପ କରି ମୁଁ ଅଧା ଗିନା ବୁଟ ଡାଲି, ଓଜନରେ ଯଦି କହିବି 125 ଗ୍ରାମର ବୁଟ ଡାଲିକୁ 4-5 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। 4-5 ଘଣ୍ଟା ପରେ ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ଆପଣ ନିଶ୍ଚୟ ଭାବରେ 4-5 ଘଣ୍ଟା ବୁଟ ଡାଲିକୁ ବତୁରାଇ ନେବେ। ବୁଟ ଡାଲିକୁ ଟିକେ ଅଧିକ ସମୟ ବତୁରାଇ ନେଲେ ବୁଟ ଡାଲି ତରକାରୀ ଭଲ ହୋଇଥାଏ। ଏବେ ପ୍ରେସର କୁକରରେ ବୁଟ ଡାଲିକି ଦେଇଦେଉଛି। ଯେଉଁ ଗିନାରେ ମାପ କରି ମୁଁ ଗୋଟେ ଗିନା ବତୁରା ବୁଟ ଡାଲି ନେଇଥିଲି, ସେଇ ସେମ୍ ଗିନାରେ ମାପ କରି ଗୋଟେ ଗିନା ଆଉ ଅଳ୍ପ ପାଣି ଦେଲି। ଆପଣ ଏତିକି ପାଣି ଦେବେ ଯେମିତି ଡାଲି ବୁଡ଼ି ଉପରକୁ ଅଳ୍ପ ରହୁଥିବ। ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ସିଝେଇବା ସମୟରେ ବୁଟ ଡାଲି ବେଶୀ ସିଝିଯିବ, ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ବୁଟ ଡାଲି ସିଝେଇବାର ଏଇଟା ହେଉଛି ଗୋଟେ ଟିପ୍ସ, ଆପଣ ମନେ ରଖିବେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇଦେଉଛି। ଏବେ ସେଥିରେ ମୁଁ ଗୋଟେ ତେଜପତ୍ର, ଅଧା ଇଞ୍ଚ ଡାଲଚିନି, ଗୋଟେ ଚକ୍ରଫୁଲ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ଚକ୍ରଫୁଲ ନଥିବ, କେବଳ ଡାଲଚିନି ଏବଂ ତେଜପତ୍ର ଦେଇଦେବେ। ଏଇସବୁ ଗରମ ମସଲା ଦେଇ ବୁଟ ଡାଲିକୁ ସିଝାଇଲେ ବୁଟ ଡାଲି ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ 1ରୁ 2 ବୁନ୍ଦା ତେଲ ଦେଇଦେବା। ତେଲ ଦେଇ ବୁଟ ଡାଲିକୁ ସିଝାଇଲେ ପ୍ରେସର କୁକରରେ ହଳଦୀ ଚିହ୍ନ ରହିନଥାଏ, ପ୍ରେସର କୁକରରେ ହଳଦୀ ଉପରକୁ ଉତୁରି ଆସିନଥାଏ। ଏଇଟା ଗୋଟେ ଟିପ୍ସ, ଆପଣ ମନେ ରଖିବେ। ପ୍ରେସର କୁକରରେ ଲିଡ୍ ବନ୍ଦ କରି ଏବେ ଗ୍ୟାସ୍ ଉପରେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଆପଣ ବାହାରକୁ ନେଇ ଆସିବେ। ଜମା ବେଶୀ ହୁଇସିଲ୍ ଦେବେ ନାହିଁ। ବେଶୀ ହୁଇସିଲ୍ ଦେଲେ ବୁଟ ଡାଲି ବେଶୀ ସିଝିଯିବ। ଏଇଟା ଗୋଟେ ଟିପ୍ସ, ଆପଣ ମନେ ରଖିବେ। ଏବେ ପ୍ରେସର କୁକର ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ି ଦେଉଛି। ପ୍ରେସର ରିଲିଜ୍ ହେବା ପରେ ଏଇଠି ଆପଣମାନଙ୍କୁ ବୁଟ ଡାଲିକୁ ଉପରକୁ ଆଣି ଦେଖାଉଛି। ଦେଖନ୍ତୁ, ବୁଟ ଡାଲି ପୁରା ଗୋଟା ଗୋଟା ଅଛି, କିନ୍ତୁ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବୁଟ ଡାଲି ଏମିତି ଗୋଟା ଗୋଟା ଥିବ ଆଉ ଭିତରେ ଭଲ ଭାବରେ ସିଝି ଯାଇଥିବ, ସେମିତି ହେଲେ ଏଇ ବୁଟ ଡାଲି ଲାଉ ତରକାରୀ ଖାଇବା ପାଇଁ ଭଲ ଲାଗେ। ଯଦି ଏଇ ଟିପ୍ସରେ ବୁଟ ଡାଲି ସିଝାଇବେ, ବୁଟ ଡାଲି ପୁରା ପରଫେକ୍ଟ ସିଝିବ। ପ୍ରେସର କୁକରରେ ଦେଖନ୍ତୁ ଜମା ହଳଦୀ ଚିହ୍ନ ଲାଗିନାହିଁ, ପୁରା ପରିଷ୍କାର ଅଛି। ତରକାରୀରେ ଦେବା ଲାଗି ଏଇଠି ଗୋଟେ ଛୋଟ ଲାଉ ନେଇଛି। ଲାଉର ଓଜନ ପାଖାପାଖି 400 ଗ୍ରାମ ହେବ। ଲାଉ କିଣିବା ସମୟରେ ହାତରେ ଏମିତି କରି ଦେଖିବେ, ଯଦି ହାତରେ ଏମିତି ସହଜରେ ଦାଗ ଲାଗିଯାଉଥିବ ତାହେଲେ ଜାଣିବେ ସେଇ ଲାଉ କଷି। ଏଠି କାଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲାଉ ପୁରା କଷି ଅଛି, ଜମା ବି ପାକଳ ନାହିଁ। ଏବେ ଲାଉକୁ ମୁଁ କାଟି ନେଲି। ଲାଉକୁ ଆପଣ ବେଶୀ ଛୋଟ କରିବେ ନାହିଁ କିମ୍ବା ବେଶୀ ବଡ଼ କରିବେ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଆକାର କରି କାଟି ନେଇଛି। ତା ସହିତ ଦୁଇଟି ଟମାଟୋ। ଟମାଟୋ ବେଶୀ ଖଟା ହୋଇନଥିବା ଦରକାର। ଯଦି ଖଟା ଟମାଟୋ ଥିବ ତାହେଲେ ଆପଣ ଗୋଟେ ନେବେ। ଏଇ ତରକାରୀ ବେଶୀ ଖଟା ହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଗ୍ୟାସ୍ ଉପରେ କଢ଼ାଇ ବସାଇବେ। କଢ଼ାଇକୁ ଭଲ ଭାବରେ ଗରମ କରିନେବେ। କଢ଼ାଇ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଅଧିକ ତେଲରେ ବନେଇ ପାରିବେ, କିନ୍ତୁ ଏତିକି ତେଲରେ ଏ ତରକାରୀ ହେଇଯିବ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଦୁଇଟି ଗୁଜୁରାତିକୁ ଛେଚି ଆପଣ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 2ରୁ 3ଟି ଲବଙ୍ଗ ଦେବେ। ବେଶୀ ଲବଙ୍ଗ ଦେବେ ନାହିଁ, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଭଲ ଲାଗିବ ନାହିଁ। ଗୋଟେ ବଡ଼ ଅଳେଇଚକୁ ଛେଚି ଦେଇଦେବେ। ଯଦି ବଡ଼ ଅଳେଇଚ ନଥିବ ଆପଣ 3ଟି ଗୁଜୁରାତି ଦେଇଦେବେ। ଏବେ ଜିରାକୁ ଅଳ୍ପ ସମୟ ଫୁଟେଇ ନେବା। ଜିରା ଫୁଟିଯିବା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆପଣ ଦେଇଦେବେ। ବେଶୀ ପିଆଜ ଦେବେ ନାହିଁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଲେ ବି ହେଇଯିବ। ଏବେ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ଲାଲ କଲର୍ ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ବନାଇବା ପାଇଁ ଆପଣ 10ରୁ 15ଟି ରସୁଣ ନେବେ, ଅଧା ଇଞ୍ଚ ଅଦା ନେବେ। ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। ଯଦି ଆପଣ ଅଦା ବେଶୀ ଦେଇଦେବେ ତରକାରୀ ପାଣିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ପିଆଜ ଲାଲ କଲର୍ ହେବା ପରେ ଆପଣ ଫ୍ଲେମ୍କୁ ଲୋ ରଖି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ତେଲରେ ଦେଇଦେବେ। ତେଲରେ ଲଙ୍କାଗୁଣ୍ଡ ଦେଇଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଧ୍ୟାନ ରଖିବେ, ଲଙ୍କାଗୁଣ୍ଡ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ଥିବା ଦରକାର, ନହେଲେ ଲଙ୍କାଗୁଣ୍ଡ ତେଲରେ ପଡ଼ିଯାଇପାରେ। ଏବେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ମସଲା ଦେଇସାରିବା ପରେ ଅଳ୍ପ ପାଣି ଦେଇଦେବେ, ମସଲା ଜମା କଢ଼ାଇ ତଳେ ଲାଗିବ ନାହିଁ। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆପଣ ମସଲାକୁ ଭଲ ଭାବରେ କଷି ନେବେ। ଏବେ ମସଲା ଭଲ ଭାବରେ କଷିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। ଗୋଟେ ଗିନାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଆପଣ ମିଟ୍ ମସଲା ଦେଇଦେବେ। ଏଇସବୁ ମସଲା ଗୁଣ୍ଡ ସହିତ 2-3 ଚାମଚ ପାଣି ଦେଇ ମସଲାର ଘୋଳ ବନେଇ ନେବେ। ମସଲାକୁ ଏମିତି ପାଣି କରି ଦେବା ଦ୍ୱାରା ମସଲା କଢ଼ାଇ ତଳେ ଲାଗିନଥାଏ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଆଉ କିଛି ସମୟ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲା ମଧ୍ୟ କଷିଗଲାଣି। ଏବେ ରଖିଥିବା ଟମାଟୋର ପ୍ୟୁରି ବନେଇ ଦେଇଦେବା। ଟମାଟୋ ପ୍ୟୁରି ଦେଇସାରିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ରଖିସାରିବା ପରେ ଆପଣ କଭର୍ କରି ଟମାଟୋ ମସଲାକୁ କଷି ନେବେ। ଟମାଟୋ ମସଲାକୁ କଭର୍ କରି କଷିବା ଦ୍ୱାରା ବହୁତ ଜଲ୍ଦି ମସଲା କଷି ଯାଇଥାଏ, କିନ୍ତୁ ମଝିରେ ମଝିରେ ଆପଣ ଗୋଳଉଥିବେ, ନହେଲେ କଢ଼ାଇ ତଳେ ଲାଗିଯିବ। କଢ଼ାଇ ତଳେ ଯଦି ମସଲା ଲାଗିଯିବ, ତାହେଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। କିଛି ସମୟ କଭର୍ କରି ମସଲାକୁ କଷିବା ପରେ ମସଲାର ତେଲ ଦେଖନ୍ତୁ ଉପରକୁ ବାହାରି ଆସିଲାଣି। ଏମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆପଣ କଷିବେ। ଯେତେ ମସଲାକୁ ଭଲ ଭାବରେ କଷିବେ, ତରକାରୀ ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ଏବେ କାଟି ରଖିଥିବା ଲାଉ ଏବଂ ଆଳୁକୁ ଦେଇଦେଉଛି। ଲାଉ ଆଳୁର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବୁଟ ଡାଲିରେ ମୁଁ ଲୁଣ ଦେଇଥିଲି, ଆପଣ ଲୁଣ ଧ୍ୟାନରେ ରଖିଦେବେ। ଲାଉ ଆଳୁ ଦେଇସାରିବା ପରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଭର୍ କରିବା ପରେ ଦେଖିବେ ଧୀରେ ଧୀରେ ଲାଉରୁ ପାଣି ବାହାରିବା ଷ୍ଟାର୍ଟ ହେବ। ଲାଉରୁ ପାଣି ବାହାରିବା ଷ୍ଟାର୍ଟ ହେଲେ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆଉ କିଛି ସମୟ ଆପଣ କଭର୍ କରିନେବେ। ଏମିତି ଆପଣ 3-4 ଥର କଭର୍ କରି ଲାଉ ଏବଂ ଆଳୁକୁ ଭଲ ଭାବରେ କଷି ନେବେ। ଦେଖିବେ କିଛି ସମୟ କଭର୍ କରିବା ପରେ ଲାଉ ଆଳୁ ଏମିତି 90% ସିଝିଯିବ। ଏତିକି ସିଝିବା ପର୍ଯ୍ୟନ୍ତ ଆପଣ ଲାଉ ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଠି ଲାଉ ଆଳୁ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏଇ ଷ୍ଟେଜ୍ରେ ଆମେ ରଖିଥିବା ସିଝା ବୁଟ ଡାଲିକୁ ଦେଇଦେବା। ପାଣିକୁ ଅଲଗା କରିନେଇଛେ, କେବଳ ବୁଟ ଡାଲିକୁ ଦେବା। ବୁଟ ଡାଲିକୁ ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ମିଶାଇ ନେବେ। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ତାହେଲେ ଗୋଟେ ଛୋଟ ଚାମଚ ହାତରେ କ୍ରସ୍ କରି ଦେଇଦେବେ। ଯଦି ନଥିବ, ଆପଣ ସ୍କିପ୍ କରିବେ। ଏବେ ଏଇ ବୁଟ ଡାଲିକୁ 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବେ। ବେଶୀ ସମୟ କଭର୍ କରିବା ଦରକାର ନାହିଁ, କାରଣ ବୁଟ ଡାଲି ସିଝି ଯାଇଛି। ଏବେ ଦେଖନ୍ତୁ, ବୁଟ ଡାଲି, ଲାଉ, ଆଳୁ ସବୁ ମସଲା ଭଲ ଭାବରେ ମିଶିଯାଇଛି। ଏବେ ବୁଟ ଡାଲି ସିଝାଇଥିବା ପାଣି, ତା ସହିତ ଅଳ୍ପ ପାଣି ମୁଁ ଗରମ କରିନେଇଥିଲି, ତାକୁ ଦେଇଦେଉଛି। ଥଣ୍ଡା ପାଣି ଜମା ଦେବେ ନାହିଁ, ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ଏଇ ଟିପ୍ସ ସବୁବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ପାଣି ଦେଇସାରିବା ପରେ ପ୍ରଥମେ ହାଇ ଫ୍ଲେମ୍ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣିକୁ ଭଲ ଭାବରେ ଫୁଟେଇ ସାରିବା ପରେ ଆପଣମାନେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବେ, ଯାହାଦ୍ୱାରା ସବୁ ମସଲା ବୁଟ ଡାଲି ଲାଉ ଭିତରେ ଭଲ ଭାବରେ ମିଶିଯିବ। 2-3 ମିନିଟ୍ ପରେ ଏଇଠି ତରକାରୀର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଆସିଛି, ପୁରା ଭୋଜି ପରି ଲାଗୁଛି। ବୁଟ ଡାଲି ଲାଉ ସବୁ ଭଲ ଭାବରେ ସିଝି ଯାଇଛି। ଆପଣ ତରକାରୀର ଝୋଳ ଏତିକି ରଖିଥିବେ, ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ଶୁଖିଯିବ। ଏତିକି ଝୋଳ ରଖିଲେ ଭାତ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ଏଠି ଲାଉ ବୁଟ ଡାଲି ସବୁ ଉପରକୁ ଆଣି ମୁଁ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ବୁଟ ଡାଲି ଏମିତି ଗୋଟା ଗୋଟା ଥିବ, ଭଲ ଭାବରେ ସିଝି ଯାଇଥିବ। ଲାଉ ଏବଂ ଆଳୁ ଅଳ୍ପ ତରକାରୀରେ ମିଶିଥିବ ଏବଂ ଅଳ୍ପ ଗୋଟା ଗୋଟା ଥିବ, ଖାଇବା ପାଇଁ ଭଲ ଲାଗେ। ଶେଷରେ ଧନିଆ ପତ୍ର ଦେଇଦେଉଛି। ତରକାରୀ ଆମର ପୁରା ରେଡ଼ି। ଆପଣ ବନେଇ ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।